ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହିଛନ୍ତି, ମୁଁ ତମ ଦୁଇ ଜଣଙ୍କ ମଝିରେ ଆସୁନି, ଇଂଲିଶ ମିଡ଼ିୟମ୍ ଆଉ ମୋ ମଝିରେ ତୁ ଆସୁଛୁ। ଗୋଟେ କଥା ମନେ ରଖ ରୁହି, ମୋ ଇଂଲିଶ ମିଡ଼ିୟମ୍ ମଝିରେ ଆସିବାକୁ କେବେ ବି ଚେଷ୍ଟା କରିବୁନୁ। ମୁଁ ଏଥର ତାଙ୍କ ପାଖରେ ରହିବି ଆଉ ମେଡ଼ିସିନ ମୁଁ ହିଁ ଖୁଆଇବି ତାଙ୍କୁ। ତ ଠିକ୍ ସେତେବେଳେ କାମିନୀ କହିଛନ୍ତି, ତୁ କ'ଣ ଆମକୁ ଧମକି ଦେଉଛୁ? ତ ଧନଞ୍ଜୟ କହିଛନ୍ତି, ଧମକ ନୁହେଁ କାମିନୀ, ଚିକି ବୋହୂମା ଚେତାବନୀ ଦେଉଛନ୍ତି। ତମ ନାତୁଣୀକୁ ଯଦି ତମେ ତମ ପାଖରେ ଦେଖିବାକୁ ଚାହଁ, ତାହେଲେ ତମେ ଚିକି ବୋହୂମାଙ୍କ କଥାରେ ରାଜି ହେଇଯାଅ, ନହେଲେ ସେ ତାକୁ ଜେଲ୍ ପଠେଇଦେବେ, ବୁଝିପାରୁଛ ତ? ଏପଟେ କ'ଣ ହେଇଛି ନା, ଯଶୋଦା, ଅନୁଜ, ଚିକି ଅଛନ୍ତି। ଏହାପରେ ଯଶୋଦା କହୁଛନ୍ତି, ଚିକି କାହିଁକି ମା ତୁ ସେମିତି କଲୁ? ତୁ କାହିଁକି ସେ ରୁହିକି ପୁଣି ଥରେ ଛାଡ଼ିଦେଲୁ? ତୁ ଜାଣିଛୁ ତ ସେ କେମିତିକା। ତୁ ତାକୁ ବାରମ୍ବାର କ୍ଷମା କରିବୁ, ହେଲେ ତୋତେ ସେ କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରିବ। ହେଲେ ତୁ ସବୁ ଜାଣିକି କାହିଁ ତାକୁ ଏମିତି କ୍ଷମା କରିଦେଲୁ? ତ ଏହାପରେ ଚିକି କହିଛନ୍ତି, ମୁଁ ଜାଣିଛି ମମ୍, ସେ ରୁହି କିଛି ବି କରିପାରିବ। ହେଲେ ତ ଅନୁଜ କହିଛନ୍ତି, ହେଲେ କ'ଣ ଚିକି ମା, ତୁ କାହିଁକି ଆମକୁ ସତ କହିବା ଲାଗି ସମସ୍ତଙ୍କ ସାମ୍ନାରେ ମନା କରିଦେଲୁ? ତୁ କ'ଣ ଚାହୁଁନୁ ମାଉସୀ ବି ଜାଣନ୍ତୁ ତୁ ସିଆ ବୋଲିକି? ତୋତେ ସେ ସବୁ ଅଧିକାରରୁ ଯେମିତି ବଞ୍ଚିତ କରିଛନ୍ତି, ସତ ଜାଣିକି ତୋତେ କ'ଣ ତୋ ଅଧିକାର ଦରକାର ନାହିଁ? କହ ମୋତେ। ତୁ ଯାହା ସବୁ ତୋଠୁ ଛଡ଼େଇ ନେଇଛି ସେ ରୁହି, ତୋତେ କ'ଣ କିଛି ଦରକାର ନାହିଁ? ତ ଚିକି କହିଛନ୍ତି, ମୋତେ ସବୁଠାରୁ ଅଧିକ ଏବେ ଇଂଲିଶ ମିଡ଼ିୟମ୍ ଦରକାର। ସବୁଠୁ ଦୁଃଖର କଥା ତ ସିଏ ଏବେ 7 ବର୍ଷର ଛୋଟ ଛୁଆ ହେଇଯାଇଛନ୍ତି, କିଛି ବି ତାଙ୍କର ମନ ନାହିଁ। ମୋ ଇଂଲିଶ ମିଡ଼ିୟମ୍ ମୋ ଲାଗି 18 ବର୍ଷ ଅପେକ୍ଷା କଲେ, ମୁଁ କ'ଣ ତାଙ୍କ ଲାଗି କିଛି ଦିନ ଅପେକ୍ଷା କରିପାରିବିନି? ଏ ଚିକି କେବେ ବି ମାଇଣ୍ଡ କରିବନି ସାରା ଜୀବନ ଏମିତି ଅପେକ୍ଷା କରିବା ଲାଗି ତା ଇଂଲିଶ ମିଡ଼ିୟମ୍ ଲାଗି। ତ ଯଶୋଦା କହିଛନ୍ତି, ହେଲେ ମା ତୁ ବୁଝୁନୁ କାହିଁକି? ସେ ରୁହି ବହୁତ ଚାଲାକ ଆଉ ସେ କେବେ ବି ଚୁପ୍ ବସିବନି, ମୁଁ ଭଲ ଭାବରେ ଜାଣିଛି। ତ ଏହାପରେ ଚିକି କହିଛନ୍ତି, ଯେପର୍ଯ୍ୟନ୍ତ ମୋ ମମି ମୋ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି, କିଛି ବି ହେବନି, ତମ ଝିଅର ନିଶ୍ଚିନ୍ତ ଜିତ୍ ହେବ। ତ ଏହାପରେ ଅନୁଜ ଆଉ ଯଶୋଦା କ'ଣ କରିଛନ୍ତି, ଦେବୀ ମାଆଙ୍କ ସାମ୍ନାରେ କହିଛନ୍ତି, ଚିକି ବହୁତ ତାର ଧୈର୍ଯ୍ୟ ଅଛି, ତାକୁ କେବେ ବି ଦେବୀ ମା ହାରିବାକୁ ଦେବୁନି, ତା ଜିତ୍ କରିବୁ, ତାର ଭଲ ପାଇବାର ଜିତ୍ ହେବ ଆଉ ତା ଭକ୍ତିର ବି ଜିତ୍ ହେବ। ତ ସାଙ୍ଗେ ସାଙ୍ଗେ ଦୀପ ଜଳି ଉଠିଛି। ଏହା ଦେଖିକି ଚିକି କହୁଛନ୍ତି, ଦେଖିଲ ତ ପାପା ମମ୍ କେମିତି କେମିତି ରାଜି ହେଇଗଲେ, ଆଶୀର୍ବାଦ ଦେଇଦେଲେ ମୋ ମମି, ତମେ ଦେଖିଲ ତ? ଏହା ଯେମିତି କହିକି ସେ ଖୁସି ହେଇ ପଡ଼ୁଛନ୍ତି। ଏପଟେ କ'ଣ ହେଇଛି ନା, ରାମ ଯେତେବେଳେ ଟୟ ସହିତ ଖେଳୁଛନ୍ତି, ଚିକି ତାଙ୍କ ପାଖକୁ ମେଡ଼ିସିନ ନେଇକି ଆସୁଛନ୍ତି। କହିଛନ୍ତି, ଇଂଲିଶ ମିଡ଼ିୟମ୍ ଚାଲ, ଏବେ ମେଡ଼ିସିନ ଖାଇବାର ସମୟ ଆସିଛି। ତ ରାମ କହିଛନ୍ତି, ହଁ, ହେଲେ ଷ୍ଟ୍ରେଞ୍ଜର ଗାର୍ଲ, ତମ ହାତରେ ତ ଦେଖ ବ୍ଲଡ଼ ବାହାରୁଛି, ଖଣ୍ଡିଆ ହେଇଯାଇଛି ସେଇଠି ସେଇଠି। ତ ଚିକି କହୁଛନ୍ତି, ସେ କିଛି ନୁହେଁ, ମୋତେ ଦରଜ ହେଉନି, ମୁଁ ଏବେ ଠିକ୍ ଅଛି, ତମେ ଆସ ମେଡ଼ିସିନ ଖାଇବ। ତ ରାମ କହିଛନ୍ତି, ନାଇଁ ଷ୍ଟ୍ରେଞ୍ଜର ଗାର୍ଲ, ଦେଖ ତମ ହାତରୁ ବ୍ଲଡ଼ ବାହାରୁଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।